ନମସ୍କାର, ମୁଁ ଭାଗ୍ୟଶ୍ରୀ, ଟେଷ୍ଟ ଅଫ୍ ଲାଇଫ୍ ୱିଥ୍ ଭାଗ୍ୟଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପନିରରେ ଗୋଟେ ନୂଆ ପ୍ରକାର ରେସିପି ପ୍ରିପେୟାର କରିବା, ଯାହାର ନାଁ ହେଉଛି ପନିର ପାପଡ଼ି। ଏହା କ୍ରଞ୍ଚି ସହିତ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତ ଚାଲନ୍ତୁ, ଡେରି ନକରି ଆଜିର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ବାଉଲରେ ଗୋଟେ କପ୍ ମଇଦା ନେଇଛି। ସେଥିରେ ମୁଁ ଗୋଟେ ଚାମଚ କଞ୍ଚା ଲଙ୍କା ଅଦାର ଛେଚା ନେଇଛି। ଆପଣ ଚାହିଁଲେ ପେଷ୍ଟ ମଧ୍ୟ ଦେଇପାରିବେ। ତାପରେ ମୁଁ ସେଇଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ନେଇ ନେଇଛି ଏବଂ ସେଇଥିରେ 2 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ତାପରେ ମୁଁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ପ୍ରସ୍ତୁତି କରିନେଇଛି। ଅଳ୍ପ ଅଳ୍ପ ପାଣି ଦେବା, ଏକା ସାଙ୍ଗରେ ପାଣି ଦେଲେ ଆମ ବ୍ୟାଟରଟି ହେଇପାରେ ଅଧିକ ପାଣିଆ ହେଇଯିବ। ଏଇଭଳି ମିକ୍ସ କରିକି ଆମେ ସେଇଥିରେ ଅଧ ଚାମଚରୁ କମ୍ ହଳଦୀ ଆଡ଼୍ କରିନେବା। ତାପରେ ସେଗୁଡ଼ିକୁ ଭଲକି ମିକ୍ସ କରିକି ଆମର ବ୍ୟାଟରଟିର କନସିଷ୍ଟେନ୍ସି ଏଇପରି କରିନେବା। ତାପରେ ମୁଁ ଗୋଟେ କଢ଼େଇକୁ ଗରମ କରି ସେଥିରେ ପାମ୍ପଡ଼କୁ ଏଇଭଳି ପକେଇକି ଭଲକି ଦୁଇ ସାଇଡ଼ରୁ ସେକି ନେଇଛି। ଏଇଭଳିଆ ଓଲଟେଇକି ବି ସେକି ନେବା। ଏଇପରି ମୁଁ ତିନୋଟି ପାମ୍ପଡ଼ ନେଇଛି। ପାମ୍ପଡ଼ ଗୁଡ଼ିକ ଥଣ୍ଡା ହେଇସାରିଲା ପରେ ଏଇଭଳିଆ ହାତରେ ମୁଁ ଗୁଣ୍ଡ କରି ନେଇଛି। ଦେଖନ୍ତୁ, ଏଇଭଳିଆ ଆମେ କରିନେବା। ଦେଖନ୍ତୁ, ପନିରକୁ ମୁଁ ଏଇଭଳିଆ ପିସେସ୍ କରିକି କାଟି ନେଇଛି। ତାପରେ ଗୋଟେ କଢ଼େଇରେ ଏଇଭଳିଆ ତେଲ ଗରମ କରିକି ମୁଁ ପନିରର ପିସେସ୍ ଗୁଡ଼ିକୁ କରିକି ରଖିଥିବା ବ୍ୟାଟରରେ ଭଲକି ଡିପ୍ କରି ନେଇଛି ଏବଂ ତାପରେ ଗୁଣ୍ଡ କରିକି ରଖିଥିବା ପାମ୍ପଡ଼ରେ ପକେଇକି ଦୁଇ ସାଇଡ଼ରୁ ମୁଁ ଏଇଭଳିଆ କୋଟିଂ କରିକି ଗରମ କରି ରଖିଥିବା ତେଲରେ ମୁଁ ଏଇଭଳି ପକେଇ ନେଇଛି। ତେଲକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଇଭଳି ମୁଁ ସବୁ ପିସେସ୍ ଗୁଡ଼ିକୁ କୋଟିଂ କରିକି ତେଲରେ ପକେଇ ନେଇଛି। ତାପରେ 3 ମିନିଟ୍ ପରେ ମୁଁ ଏଗୁଡ଼ିକୁ ଏଇଭଳିଆ ଓଲଟେଇ ନେଇଛି। ଏଇଭଳିଆ ପୁଣି 3 ମିନିଟ୍ ଛାଡ଼ିକି ମୁଁ ଏଗୁଡ଼ିକୁ କାଢ଼ି ନେଲି। ଦେଖନ୍ତୁ, ପ୍ରିପେୟାର ହେଇଛି ଆମର ପନିର ପାପଡ଼ି। ବହୁତ ଶୀଘ୍ର ରେଡ଼ି ହେଇଯାଏ ଏଇ ରେସିପିଟି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରି ଆପଣଙ୍କ ପ୍ରିୟଜନମାନଙ୍କ ପାଖକୁ ସେୟାର କରିନେବେ ଏବଂ ଏଇଭଳି ନୂଆ ନୂଆ ରେସିପି ପାଇବା ପାଇଁ ଆପଣଙ୍କ ସ୍କ୍ରିନ୍ର ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମାରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ନମସ୍କାର, ଜୟ ଜଗନ୍ନାଥ।